ନମସ୍କାର, ମୁଁ ଡେଭିସ୍ କାଲିଫର୍ଣ୍ଣିଆରୁ ପ୍ରଶାନ୍ତ ମହାପାତ୍ର କହୁଛି। ଆମେ ବର୍ତ୍ତମାନ ଏଠି ଲକଡାଉନ ସିଚୁଏସନରେ ଅଛୁ କରୋନା ଭାଇରସ ଯୋଗୁଁ। ଏଇଟା ଆମର ସେକେଣ୍ଡ ୱିକ୍ ଅଫ୍ ଲକଡାଉନ ଚାଲିଛି। ଏ ଲକଡାଉନ ପିରିୟଡରେ ଆମେ ପ୍ରାୟ ଘର ଭିତରେ ହିଁ ପୁରା ବନ୍ଦ ଅଛୁ। ଏଣ୍ଟାୟାର ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛୁ। ସୋ ସେଇଟା ଗୋଟେ ଅପରଚ୍ୟୁନିଟି ପୁରା ଏଣ୍ଟାୟାର ଫ୍ୟାମିଲିକୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସବୁ କାମ, ୟୁନିଭର୍ସିଟି କାମ ପ୍ରାୟ ମୁଁ ଘରୁ ବି ସବୁ ଫୋନ୍ ଥ୍ରୁରେ ଅର୍ ଜୁମ୍ ଟେଲିକନଫରେନ୍ସିଂ ଥ୍ରୁରେ କରିପାରୁଛି। ୱାଇଫ୍ ସେ କାମ କରନ୍ତି ଷ୍ଟେଟ୍ ଅଫ୍ କାଲିଫର୍ଣ୍ଣିଆ ପାଇଁ। ସିଏ ବି ଘରୁ ରହିକିନି କମ୍ପ୍ୟୁଟର ଇଣ୍ଟରନେଟ୍ ଥ୍ରୁରେ ତାଙ୍କ କାମ ସବୁ କରୁଛନ୍ତି। ମୋ ପୁଅ ମାଇକ୍ରୋସଫ୍ଟ ସିଆଟଲରେ ଚାକିରି କରୁଥିଲା, ସିଏ ଘରକୁ ଏବେ ପଳେଇ ଆସିଛି ଆଣ୍ଡ ଘରୁ କାମ କରୁଛି ମାଇକ୍ରୋସଫ୍ଟ ପାଇଁ। ସୋ ଅଧିକାଂଶ ଜିନିଷ ଇଣ୍ଟରନେଟ୍ ଥ୍ରୁରେ ଆମେ ସବୁ କରିପାରୁଛୁ। ମୋ ଝିଅ ବର୍କଲିରେ ଇଞ୍ଜିନିୟରିଂ ପଢୁଛି, ସୋ ସିଏ ବି ଘରକୁ ପଳେଇ ଆସିଛି। ତାର ସବୁ କୋର୍ସ ଅଫରିଂ ଗୁଡାକ ଅନଲାଇନ ହଉଛି, ସେ ଅନଲାଇନ ସବୁ କୋର୍ସ କରୁଛି ଆଉ ପରୀକ୍ଷା ବି ସବୁ ଅନଲାଇନ ଏଇଠୁ ଘରୁ ହିଁ ଦେଇଦେଉଛି। ସୋ ଦି ଏଣ୍ଟାୟାର ଷ୍ଟ୍ରକ୍ଚର ଆମର ଆକ୍ଟିଭିଟିଜର ଇମ୍ପାକ୍ଟେଡ ହେଇଛି, କିନ୍ତୁ ଗୋଟେ ଆଡ଼େ ଦେଖିବାକୁ ଗଲେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ ଟୁ ଫିଗର ଆଉଟ୍ ମାନେ ରିଆଲିଟିଜ ଅଫ the ସିଚୁଏସନଟା କେମିତି, because of ଏଇ ଯୋଉ କରୋନା ଭାଇରସ ସିଚୁଏସନ ଯୋଗୁଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମେ ଲକଡାଉନ ସିଚୁଏସନରେ ଯେତେ କମ୍ ସୋସିଆଲ ଇଣ୍ଟରାକ୍ସନ କରିବୁ ସେତେ ଭଲ। ଆମେ ବାହାରକୁ ଏଠି ଯିବାକୁ କେବଳ ଗ୍ରସରୀ ଆଉ ମେଡିସିନ ଆଣିବାକୁ ଆଲାଉଡ ଅଛି, ଆଉ ସର୍ଟ ୱାକ୍ ପାଇଁ ବି ଯାଇହେବ, କିନ୍ତୁ ଷ୍ଟ୍ରିକ୍ଟଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ସେମାନେ ଏନଫୋର୍ସ କରୁଛନ୍ତି। ଆଟଲିଷ୍ଟ 6 ଫିଟ୍ ସେପାରେସନ ଲୋକମାନଙ୍କ ଭିତରେ ରହିବା ଦରକାର ଯେତେବେଳେ ଗ୍ରସରୀ କିମ୍ବା ମେଡିସିନ ଆଣିବାକୁ ଯିବା ପାଇଁ ହେଲେ ବି। ସୋ ଲାଇଫଷ୍ଟାଇଲ ଚେଞ୍ଜ ଅଛି ଆଣ୍ଡ I think ଆମର ଆହୁରି ଆଟଲିଷ୍ଟ ଆଉ 3 to 4 weeks lockdown situation ରହିବ। ସୋ it is definitely ଏଟା ଡିଫିକଲ୍ଟି ଅଛି ଲକଡାଉନ ରହିବା ପାଇଁ, କିନ୍ତୁ ଏଇ ସିଚୁଏସନଟି, କରୋନା ଭାଇରସ ସିଚୁଏସନଟି ଏତେ ସିରିୟସ୍ କି ଆମକୁ ଲକଡାଉନରେ ରହିବାଟା ହିଁ ବେଟର ସବୁଠାରୁ। ଆପଣମାନେ ତ ଜାଣିଥିବେ କି ୟୁଏସ୍ ର ନମ୍ବର୍ସ ଗୁଡାକ ଇମ୍ପାକ୍ଟେଡ, ଲୋକ ଯେତେ ଗୁଡା ଇନଫେକ୍ଟେଡ ହେଇଛନ୍ତି and the death, it's quite high. China ଆଉ ଇଟାଲୀ ଦି ନମ୍ବର୍ସ ତାଙ୍କର ବହୁତ ଅଧିକା ଥିଲା। ଆଣ୍ଡ ଗୋଟେ ଜିନିଷ ଦେଖିବାକୁ ଗଲେ ଚାଇନାର ସିଚୁଏସନଟା ଇମ୍ପ୍ରୁଭ ହେଲା ଯେତେବେଳେ ସେମାନେ ଏନଫୋର୍ସ କଲେ କମ୍ପ୍ଲିଟ ଆଇସୋଲେସନ। ଆଉ ଇଟାଲୀରେ ଯୋଉ ମିଷ୍ଟେକଟା ହେଲା, ଇଟାଲୀର ଆଇସୋଲେସନଟା ବହୁତ ଡେରିରେ ଷ୍ଟାର୍ଟ ହେଲା। US in between Italy and China situation, ୟୁଏସ୍ରେ ବି ଆମେ ଟିକେ ଡେରି କରିଦେଲୁ ଲକଡାଉନ ପାଇଁ। ସୋ ଲକଡାଉନର ଇମ୍ପାକ୍ଟଟା ଆପଣ ଦେଖିପାରୁଥିବେ ନମ୍ବର୍ସ ଥ୍ରୁରେ। ଇଟାଲୀ ଯେହେତୁ ବହୁତ ଡେରି କଲା, ଇଟାଲୀର death rate is very high, କିନ୍ତୁ ୟୁଏସ୍ ର ନମ୍ବର୍ସ ଗୁଡାକ ବହୁତ ବଢିଯାଇଛି because the size ଆଉ ପପୁଲେସନ ବହୁତ ଅଧିକା ଦେନ୍ ଇଟାଲୀ। କିନ୍ତୁ ବର୍ତ୍ତମାନ ଆମେ ତାକୁ ବହୁତ ସିରିୟସଲି ନଉଛୁ, ସେହେତୁ the numbers slowly, hopefully improve କରିବାକୁ ଲାଗିବ। ଇଣ୍ଡିଆରେ ବହୁତ ଭଲ ଜିନିଷ କରିଛନ୍ତି କି ସେମାନେ ଷ୍ଟେପଟାକୁ ବହୁତ ଅର୍ଲି ଇନ୍ the game ନେଇଛନ୍ତି ଫର ଆବସଲ୍ୟୁଟ ଲକଡାଉନ। ଯେତେ ଯେତେ କମ୍ ସୋସିଆଲ ଇଣ୍ଟରାକ୍ସନ ହବ ସେତେ ଭଲ। ଇଏରେ ୱାନ୍ସ ସେଟା ବଢି ଚାଲିଲା କିଣି ଆର ଯୋଉ ଏକ୍ସପୋନେନ୍ସିଆଲ ଗ୍ରୋଥ ରେଟଟାକୁ କଣ୍ଟ୍ରୋଲ କରିବା will be very difficult. So in order to ଏଟାକୁ କଣ୍ଟ୍ରୋଲ କରିବାର ଦ ସେଫେଷ୍ଟ we ହେଲା ଆପଣ ଯେତେ ଷ୍ଟ୍ରଙ୍ଗଲି ଏଟାକୁ ମାନିପାରିବେ, ଯୋଉ କଣ୍ଟ୍ରୋଲଟାକୁ କରିବା ପାଇଁ ଯେତେ ଷ୍ଟ୍ରଙ୍ଗଲି ଆପଣ ମାନିପାରିବେ, ଯେତେ ନିଜକୁ ନିଜେ ଘର ଭିତରେ ରଖିପାରିବେ, ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ in the next step. So ସେଇଟାକୁ ସମସ୍ତେ ମାନିକିନି, ଯୋଉଟାକି ଇଣ୍ଡିଆରେ ଇମ୍ପୋଜ କରିଛନ୍ତି lockdown early in the game, ଏଟା ବହୁତ ଭଲ ଜିନିଷ କରିଛନ୍ତି। ସେଇଟାକୁ ଯେତେ ଷ୍ଟ୍ରଙ୍ଗଲି ଆପଣମାନେ ମାନିକିନି ଘର ଭିତରେ ରହିକିନି ଯେତେ କମ୍ ସୋସିଆଲ ଇଣ୍ଟରାକ୍ସନ କରିବେ, ସେତେ ସେଇଟା ବେଟର ହବ। ଆଣ୍ଡ ଗୋଇଂ ଫରୱାର୍ଡ ସେଇଟାକୁ ଦ ସିଚୁଏସନଟାକୁ ଆପଣମାନେ ଆପ୍ରିସିଏଟ୍ କରିପାରିବେ। ଏଇ ଷ୍ଟେପଟା ଯୋଗୁଁ things improved. Thank you, and ଏତିକି ଅନୁରୋଧ କି ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ଫର୍ the lockdown, ତାକୁ ପ୍ଲିଜ୍ ଫଲୋ ଅପ୍ କରୁଥିବେ and you will see the consequences. ନମସ୍କାର।